୧୫୦ଓ୭୫ଫୁଟର ୨ଟି ତ୍ରିରଙ୍ଗା ଧରି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନଗର ତରଫରୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ନଗର ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ବାପୁଜୀ ମହାବିଦ୍ୟାଳୟରୁ ଆରମ୍ଭ ହୋଇ ଦେଓଗଡ଼ ଛକ, ଥାନା ଛକ, ଦେଇ ବ୍ଲକ ଛକରେ ସମାପ୍ତ ହେଲା। ଏହି ଶୋଭାଯାତ୍ରାରେ ଏକ ୧୫୦ ଫୁଟ ଓ ୭୫ ଫୁଟର ୨ଟି ତ୍ରିରଙ୍ଗା ଧରି ଶୋଭାଯାତ୍ରା ହୋଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ବାପୁଜୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଏସ୍ଆଇଟି, ଏନ୍ଆଇସିଇଟି, ସ୍ୱସ୍ତିକ କମ୍ପ୍ୟୁଟର ସେଣ୍ଟରର ଛାତ୍ରଛାତ୍ରୀ ଏବଂ ଶ୍ରୀ ଜଗନ୍ନାଥର ଛାତ୍ରମାନେ ଏବଂ ସମସ୍ତ ଶିକ୍ଷାନୁଷ୍ଠାନର ଅଧ୍ୟାପକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଛେଣ୍ଡିପଦା ଜିଲ୍ଲା ପରିଷଦ ସଦସ୍ୟ ଯଶୋବନ୍ତ ପ୍ରସାଦ ବେହେରା ଓ ବିଧାୟକଙ୍କ ସାନ ଭାଇ ଅକ୍ଷୟପାଦ ବେହେରା ଯୋଗ ଦେଇଥିଲେ। ଆର୍ଏସ୍ଏସ୍ ଏବଂ ମଝି ବଜାରର ସଦସ୍ୟମାନେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପୁଷ୍ପ ଫିଙ୍ଗି ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ସମ୍ପାଦକ ଜଗନ୍ନାଥ ସାହୁ, ରାଜ୍ୟ ଛାତ୍ରୀ ସହ ସଂଯୋଜିକା ରଞ୍ଜୁବାଳା ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କୃଷ୍ଣା ବାଗ, ବବୁଲ କୁମାର ନାୟକ, ଗୀତାଞ୍ଜଳି ବେହେରା, ରିତେଶ ସେନାପତି, ସୁଧାକର ବେହେରା, ଲିପା ଯାଜନିକା, ବର୍ଷା, ପ୍ରୀତି, ପୂଜା, ଆକାଶ, ତୋଫାନ, ରାହୁଲ, ବାଲିଙ୍କେଶ୍ୱର, କାଳିଆ, କରୁଣା, ଦେବାଶିଷଙ୍କ ସମେତ ୩୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଂଯୋଜକ ଆଶିଷ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଛେଣ୍ଡିପଦା ପୁରୀ ଗୋଛାୟତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।